ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବି ଖେଳିବେନି ହାର୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍‌ରେ ଗୋଇଠି ଜନିତ ଆହତ ସମସ୍ୟାରେ ପଡ଼ିଥିବା ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆହତ ଯୋଗୁଁ ପାଣ୍ଡ୍ୟା ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍‌ରେ ମଧ୍ୟ ନଜର ଆସିବେ ନାହିଁ। ଆହତ ସମସ୍ୟାର ସମ୍ମୁଖୀନ ହୋଇଥିବା ପାଣ୍ଡ୍ୟା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନାହାନ୍ତି। କିନ୍ତୁ ତାଙ୍କ ଆହତ ସମସ୍ୟା ଗୁରୁତର ନୁହେଁ। ସେ ଖୁବଶୀଘ୍ର ଦଳକୁ ଫେରିବେ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପାଣ୍ଡ୍ୟା ଗୋଇଠି ସମସ୍ୟାରୁ ଏକ ପ୍ରକାରର ମୁକୁଳି ସାରିଛନ୍ତି। କିନ୍ତୁ ଏବେ ତାଙ୍କର ଲିଗାମେଣ୍ଟ ସମସ୍ୟା ସାମ୍ନାକୁ ଆସିଛି। ଗୁରୁବାର ତାଙ୍କର ଗୋଟିଏ ଫିଟନେସ୍ ଟେଷ୍ଟ ହେବ। ଏହାପରେ ବିସିସିଆଇ ମେଡିକାଲ ଟିମ୍ ସେ କେବେ ଦଳକୁ ଫେରିବେ ତାର ନିଷ୍ପତ୍ତି ନେବେ। ବିସିସିଆଇର ଜଣେ ଅଧିକାରୀ ନିଜ ନାଁ ଗୋପନ ରଖି କହିଛନ୍ତି, ହାର୍ଦିକ ଇଂଲଣ୍ଡ ବିପକ୍ଷରେ ଭାରତ ଖେଳିବାକୁ ଥିବା ମ୍ୟାଚ୍‌ରେ ନଜର ନ ଆସିପାରନ୍ତି। ପ୍ରତିଷେଧକ ଭାବେ ଏହି ନିଷ୍ପତ୍ତି ନିଆଯାଉଛି। ଆହତ ସମସ୍ୟା ଆଦୌ ଗୁରୁତର ନୁହେଁ। ବାଂଲାଦେଶ ବିପକ୍ଷ ମ୍ୟାଚ୍‌ର ଅଧାରୁ ଆହତ ସମସ୍ୟା ଯୋଗୁଁ ହାର୍ଦିକ ପଡ଼ିଆ ଛାଡ଼ିଥିଲେ। ଏହାପରେ ତାଙ୍କୁ ବେଙ୍ଗାଲୁରୁସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ପଠାଯାଇଛି। ସେଠାରେ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି। ବାଂଲାଦେଶ ବିପକ୍ଷରେ ଭାରତ ବାଜିମାତ କରିବା ପରେ ଅଧିନାୟକ ରୋହିତ ଶର୍ମା କହିଥିଲେ ଯେ ହାର୍ଦିକଙ୍କ ସହ କୌଣସି ପ୍ରକାରର ବଡ଼ ଅଘଟଣା ଘଟିନି। ତାଙ୍କୁ କେବଳ ଏନ୍‌ସିଏ ପଠାଯାଇଥିଲା। ସେଠାରେ ସେ ସୁସ୍ଥ ହେଉଛନ୍ତି ବୋଲି ରୋହିତ କହିଥିଲେ।